ହଁ ବାବା।
ହଁ।
ହଁ, କ'ଣ କୁହନ୍ତୁ?
90 କୋଟି କାନ୍ତାଏନି କି 64 କୋଟି ଯୋଗିନୀ ଇଏ ସୃଷ୍ଟିରେ ସେ ଜନ୍ମ ଲାଭ କରିଛନ୍ତି। 1942 ମସିହାଠୁ ଜନ୍ମ ହୋଇଛନ୍ତି। ପୃଥିବୀ ସାରା ଖେଳିଛନ୍ତି। ସେ ଘରେ ଘରେ ଯୋଗିନୀ ରୂପରେ ସବୁ ଖାଇଯିବେ। ହଁ, ଭୂତ ପ୍ରେତ ଯେଉଁ କହନ୍ତି, ଭୂତ ପ୍ରେତକୁ ଯେମିତି ଖାଇଲା ଭଳି ସେ ସେମିତି ଭୂତ ପ୍ରେତ ଖାଇବେ। ବର୍ତ୍ତମାନ ଦେଖ, ନାରୀ ଅଂଶଟା ଏଭଳି ହେଇଛି ଯାହାକି 64 ଯୋଗିନୀ କି 90 କୋଟି କାନ୍ତାଏନି ପୃଥିବୀ ସାରା ଖେଳି ଯାଇଛନ୍ତି। ସବୁ ଜାଗାରେ ସେମାନେ ରହିଯାଇଛନ୍ତି। ରହିକି ତାଙ୍କର ଅବତାରରେ ସେ ଲୀଳାଖେଳା କରିକିରି ସେମାନେ ସବୁ ସଂହାର କରିବାରେ ଚାଲିଛନ୍ତି। ତାଙ୍କ ସଂହାରରେ ଯିଏ ପଡ଼ିଲା ସିଏ ତାର ଗଲା, ଆଉ ଯିଏ ନ ପଡ଼ିଲା, ଶରଣାଗତ ହେଇଗଲା ଯୋଗମାୟା ପାଖରେ, ସିଏ ବଞ୍ଚିଗଲା। ତେଣୁ ଯୋଗମାୟା ତ ଲୀଳା କରିବେ ବୋଲି ଆଗରୁ ଅଛି। ଯୋଗମାୟାଙ୍କ ଦ୍ୱାରା ହିଁ ଲୀଳା ଏଇଟା ହେବ। ଆଉ ଯୋଗମାୟା ଦ୍ୱାରା ଯେଉଁ ଜଳଯଜ୍ଞ ଅଛି, ଯୋଗମାୟା ନ ଆସିଲେ ଜଳଯଜ୍ଞ ହେଇପାରିବନି। ମୁଁ ତାଙ୍କୁ ପଚାରିଲି ସେ ବାବାଜୀମାନଙ୍କୁ, ମୁଁ କହିଲି, ଏଇଟା ଯୋଗମାୟା ପୁଣି ଆସିବେ, ରହିବେ ଯଜ୍ଞରେ ନା ନାହିଁ? ସେ କହିଲେ ନିଶ୍ଚିତ ଆସିବେ, ଯୋଗମାୟା ଆସିବେ ଏବଂ।